ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଅଳତି ଗାଁର ସତ୍ୟନାରାୟଣ ସାହୁ। ସିନେମା ଅପେରାରେ ତ ହିରୋଙ୍କୁ ଆପଣ ଦେଖିଥିବେ, ହେଲେ ଇଏ ହେଉଛନ୍ତି ବାସ୍ତବ ଜୀବନ ହିରୋ। ଏମିତି ଜଣେ ମଣିଷ ଯିଏ ଅକ୍ଷମ ହୋଇ ବି ସକ୍ଷମ। ଭୟଙ୍କର ଦୁର୍ଘଟଣାରେ ଶିକାର ହୋଇ ଚାଲିବୁଲି ପାରୁନାହାନ୍ତି ସତ, ହେଲେ ଏବେ ବି ମରିନି ଆତ୍ମବିଶ୍ୱାସ। ହାର୍ଡୱେୟାର ଦୋକାନଟିଏ କରିଛନ୍ତି। ଦୋକାନ ମଝିରେ ଖଟଟିଏ ପକାଇ ସେଥିରେ ଶୋଇ ବେପାର କରୁଛନ୍ତି। ଗ୍ରାହକ ଆସି ଯେଉଁ ସାମଗ୍ରୀ ମାଗନ୍ତି, କେଉଁଠି ଅଛି କହିଦିଅନ୍ତି। ଗ୍ରାହକ ବି ସାମଗ୍ରୀ ନେଇ ପାଉଣାକୁ ନିଜେ ରଖିଦେଇ ଚାଲିଯାଆନ୍ତି।
ବେପାର 7-8 ବର୍ଷ ହେଲା କରାଗଲାଣି। ସେମିତି ଲୋକ ନିଅନ୍ତି, ଆଣନ୍ତି, ରଖନ୍ତି ପଇସା। ନିଜେ ନିଜେ ତାଙ୍କୁ କହିଦିଏ, ସେ ସବୁ ଯାଇକି ନିଜେ ପଇସା ରଖିକି ମୋତେ ଦେଖେଇକି ସବୁ ଜିନିଷ ନେଇକି ଯାଆନ୍ତି। ଆଉ
ମାର୍କେଟିଂ କେମିତି କ'ଣ କରୁଛନ୍ତି?
ମାର୍କେଟିଂ ଫୋନ୍ କରିକି ମୁଁ ସେମାନେ ପଠେଇ ଦିଅନ୍ତି। ସାନ ଭାଇ ବେଳେ ବେଳେ ଯାଆନ୍ତି ଆଣିବା ପାଇଁ, ନହେଲେ ଆଉ କାହାକୁ ବି ପଠେଇ ଦଉ, ସିଏ ଯାଆନ୍ତି, ସିଏ ଧରିକି ଆସିକି ଦିଅନ୍ତି ମୋତେ।
ଜିନିଷ ପାଇଁ ଆସିନି ଆଜ୍ଞା, ଯାହା ସିଏ ଯାହା କୁହନ୍ତି ସାନ ଭାଇ, ଆମେ ତାକୁ ପଇସା ରଖିଦେଇକି ଜିନିଷ ନେଇକି ପଳଉ। ଆଉ ତାଙ୍କ ବିଷୟରେ ଅଧିକ କ'ଣ କହିବୁ, ସିଏ ତ ହେଉଛନ୍ତି ଆକ୍ଚୁଆଲି ପ୍ରକୃତ ହିରୋ। ହିରୋ କହିଲେ କିଛି ଅତ୍ୟୁକ୍ତି ହେବନି। ଯାତ୍ରା ଫିଲ୍ମ ଆପଣ ଦେଖୁଛନ୍ତି 2-4 ଘଣ୍ଟାର ହିରୋ, ସେ ତ ଚେଞ୍ଜ ହେଇଯାଉଛନ୍ତି ନା। ଇଏ କିନ୍ତୁ 21 ବର୍ଷ ସରଶଯ୍ୟାରେ ଭୀଷ୍ମ ପିତାମହ ଭୀଷ୍ମ ଭଳିଆ ଶୋଇଛନ୍ତି, କିନ୍ତୁ ଆକ୍ଚୁଆଲି ହିରୋ କହିଲେ ଏଇ ୟାଙ୍କୁ ହିଁ ବୁଝେଇବ।
ପାଞ୍ଚ ଭଉଣୀର ବାହାଘର ଓ ପରିବାର ଦାୟିତ୍ୱ ସତ୍ୟନାରାୟଣଙ୍କୁ ପଢ଼ାରୁ ଦୂରେଇ ଦେଇଥିଲା। ଯୁକ୍ତ 2ରୁ ପାଠ ଛାଡ଼ି ବସ୍ କଣ୍ଡକ୍ଟର ଚାକିରି କଲେ। ମାତ୍ର 2 ବର୍ଷ କାମ କରିଛନ୍ତି କି ନାହିଁ, ଜୀବନରେ ଘୋଟି ଆସିଲା କଳା ବାଦଲ। 2004ରେ ବଡ଼ବିଲରୁ ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇ ଶଯ୍ୟାଶାୟୀ ହୋଇଗଲେ। ସେଥିରେ ବି 8 ବର୍ଷ ଧରି ହାର୍ଡୱେୟାର ଦୋକାନ କରି ପରିବାର ପ୍ରତିପୋଷଣ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଦିନକୁ ଦିନ ସତ୍ୟନାରାୟଣ ଅସୁସ୍ଥ ହେବାରେ ଲାଗିଛନ୍ତି। ତେଣୁ ତାଙ୍କୁ ଉନ୍ନତମାନର ଡାକ୍ତରୀ ଚିକିତ୍ସା ଯୋଗାଇ ଦେବାକୁ ଦାବି କରିଛନ୍ତି ସରପଞ୍ଚ।
ହେଇଗଲାଣି ଆଜିକୁ 21 ବର୍ଷ ପାଖାପାଖି ହେଇଗଲାଣି। ତାପରେ ସେ ବହୁତ ଦିନ ପଡ଼ିଲା ପରେ ମୋତେ ଭାଇ କହିଲେ, କ'ଣ କରିବା, କିଛି ତ ଆଉ ଉପାୟ ନାହିଁ, ଆଉ ଛୋଟିଆ ଦୋକାନ ଖଣ୍ଡେ କରିକି ଚଲେଇବା। ମୁଁ କହିଲି ହଁ ହଉ, ଚଲେଇବା ତାହେଲେ। ତାପରେ ଭାଇ ମୋତେ କହିଲେ, ଛୋଟିଆ ଦୋକାନ ଖଣ୍ଡେ ଆମେ ଆରମ୍ଭ କଲୁ। ସବୁ ଜିନିଷ ଏଠି ବିଶ୍ୱାସରେ ଚାଲିଛି। ସମସ୍ତେ ବି ଭଲ ଲୋକ, ଏଠି ସବୁ ଆସିକି ନିଅନ୍ତି ଜିନିଷପତ୍ର, ଭଲ ବ୍ୟବହାର ବି ଦିଅନ୍ତି।
ସେ ଏମିତି ପରିସ୍ଥିତିରେ ଥାଇକି ମଧ୍ୟ ନିଜେ ନିଜ ଗୋଡ଼ରେ ଠିଆ ହେଇପାରୁଛନ୍ତି। ତଥାପି ଆମେ ଖାଲି ଗଭର୍ଣ୍ଣମେଣ୍ଟକୁ ଟିକେ ସାହାଯ୍ୟ ମାଗିବୁ, କାରଣ ତାଙ୍କର ଯେଉଁ ପରିସ୍ଥିତି ଦିନକୁ ଦିନ ଖରାପ ହେଇଯାଉଛି। କେମିତି ମନ୍ଥଲି ସେ କିଛି ଡକ୍ଟରମାନଙ୍କୁ ପଠେଇ ଏଠି ଟିକେ, କାରଣ ବେଡ଼ରୁ ସେ ଉଠି ପାରୁନାହାନ୍ତି। ଯଦି କୌଣସି ଡକ୍ଟର ଆସିକି ମନ୍ଥଲି ହଉ କି 2 ମାସରେ ହଉ ଟିକେ ତାଙ୍କ ବଡି ଚେକଅପ୍ ଫେକଅପ୍ ଟିକେ କଲେ, ତାଙ୍କୁ ଟିକେ ଉନ୍ନତ ଧରଣର ଟ୍ରିଟମେଣ୍ଟ ମିଳିଲେ ଆମେ ବହୁତ ଖୁସି ହେବୁ।
ଜୀବନ ଯୁଦ୍ଧରେ ହାରି ନାହାନ୍ତି ସତ୍ୟନାରାୟଣ ସାହୁ। ଦୁର୍ଘଟଣାର ଶିକାର ହୋଇ 21 ବର୍ଷ ଧରି ଶଯ୍ୟାଶାୟୀ ଥିଲେ ବି ଏବେ ବି ସେ ନିଜର ବ୍ୟବସାୟ ଜାରି ରଖିଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। କେନ୍ଦୁଝର ଜିଲ୍ଲା ଅଳତି ଗାଁରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।